କାର୍ଯ୍ୟଫର୍ଦ୍ଦ 31 ଆଉ 32 ପଢ଼ିବା ହେଲା। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 1 ଦେଖ। ଜୀବନରେ ଭଲ କାମ କର ବୋଲି ବାପା ଥରେ ରୀମାକୁ କହିଥିଲେ। ଦିନକର ଘଟଣା, କିଏ ଜଣେ ଦୁଆରେ ଡାକିଲେ। ରୀମା ଦେଖିଲା ବୁଢ଼ା ଲୋକ ଜଣେ ବସିଛନ୍ତି। ଚମ ଧୁଡ଼ୁ ଧୁଡ଼ୁ ହେଲାଣି, ଶୀତରେ ଥୁରୁ ଥୁରୁ ହେଉଛନ୍ତି, ଭାରି ଭୋକିଲା ଜଣାପଡ଼ୁଛନ୍ତି। ତାହେଲେ ଏଇ ଅନୁଚ୍ଛେଦଟି ପଢ଼ିଲ। ତାପରେ ଅନୁଚ୍ଛେଦକୁ ନେଇ କିଛି ପ୍ରଶ୍ନ ଅଛି, ଦେଖିବା ଚାଲ। ବାପାଙ୍କ କଥା ରୀମାର ଏବେ ମନେ ପଡ଼ିଲା। ସେ କ'ଣ କରିଥିବ ବୋଲି ତୁମେ ଭାବୁଛ? ଠିକ୍ ଲେଖାକୁ ଟିକ୍ ଚିହ୍ନ ଦେଇ ଚିହ୍ନାଅ। ପିଲାମାନେ, ତଳେ ଚାରୋଟି ବାକ୍ୟ ଅଛି। କେଉଁ ବାକ୍ୟଟି ଠିକ୍, ତୁମେ ତା ପାଖରେ ଥିବା କୋଠରୀରେ ରାଇଟ୍ ଚିହ୍ନ ବସେଇବ। ବିରକ୍ତ ହୋଇଥିବ, ବୁଢ଼ାକୁ ଦେଖି ବିରକ୍ତ ହୋଇଥିବ କି ନା? ଘର ଆଗରୁ ଚାଲିଯିବାକୁ କହିଥିବ ନାଇଁ। କବାଟ ବନ୍ଦ କରିଦେଇଥିବ, ଏଇଟା ଭୁଲ କଥା। ଘୋଡ଼ି ହେବା ପାଇଁ ଚଦରଟିଏ ଦେଇଥିବ, ଏଇଟା ହେଉଛି ଠିକ୍। ଯେହେତୁ ପିଲା ଏ ବୁଢ଼ା ଲୋକଟି କ'ଣ ପୁରା ବୁଢ଼ା ହେଇଯାଇଥିଲା, ଶୀତରେ ଥୁରୁ ଥୁରୁ ହେଉଥିଲା, ତ ତାକୁ ଘୋଡ଼ି ହେବା ପାଇଁ ଗୋଟେ ଚାଦର ଦେଇଥିବ। ତାପରେ ଦେଖ ଶିକ୍ଷଣ କାର୍ଯ୍ୟ 2। ବରଷା ଟିକେ ଗଲାରୁ ଛାଡ଼ି, ପକ୍ଷୀଟି ଦେଲା ଦେହକୁ ଝାଡ଼ି। ଆଚ୍ଛା ପିଲାମାନେ, ଏଠି ଦୁଇଟି କ'ଣ ଦେଇଛି, ଗୀତର ଦୁଇଟି ପଦ ଦେଇଛି। ସେଥିରେ ପ୍ରଥମ ଅଛି ଧାଡ଼ିରେ ଅଛି ଛାଡ଼ି, ତଳେ ଗାର ଦିଆଯାଇଛି। ତାପରେ ଝାଡ଼ି ତଳେ ଗାର ଦିଆଯାଇଛି। ଏହାର ଅର୍ଥ କ'ଣ? ଯେପରି ଛାଡ଼ି ଶବ୍ଦର ଏକାପରି ଶୁଣାଯାଉଥିବା ଶବ୍ଦଟି ଝାଡ଼ି ହୁଏ, ସେହିପରି ତଳ ଶବ୍ଦ ଗୁଡ଼ିକର ଏକାପରି ଶୁଣାଯାଉଥିବା ଶବ୍ଦ କ'ଣ ହେବ ଲେଖ। ସେପରି ମୁଖ ସୁଖ, ମାସ ବାସ, ମାଘ ବାଘ, ଶୀତ ଗୀତ, କର ମର। ଆଚ୍ଛା ପିଲାମାନେ, ଏଇ ଶବ୍ଦ ଗୁଡ଼ିକୁ କୁହାଯାଏ କ'ଣ ନା ମିତ୍ରାକ୍ଷର। ମାନେ ପ୍ରଥମ ଶବ୍ଦର ଶେଷ ଅକ୍ଷର ସହିତ ଦ୍ୱିତୀୟ ଶବ୍ଦର ଶେଷ ଅକ୍ଷର କ'ଣ ତାର ସମାନ ପରିକା ଶୁଭୁଥିବ। ଆଚ୍ଛା, ତାପରେ ଶିକ୍ଷଣ କାର୍ଯ୍ୟ 3 ଦେଖ। ଯେପରି ଓଦା ଶବ୍ଦର ସମ୍ପର୍କିତ ସୁଡ଼ୁ ସୁଡ଼ୁ ହୋଇଥାଏ, ସେହିପରି ଫୁଲ ପାଖୁଡ଼ାର ଉଭୟ ପାଖର ସମ୍ପର୍କିତ ଶବ୍ଦ ଯୋଡ଼। କ'ଣ ହେବ? ଓଦା ସୁଡ଼ୁ ସୁଡ଼ୁ ଯେମିତି ଚମ ଧୁଡ଼ୁ ଧୁଡ଼ୁ, ହସ କୁରୁ କୁରୁ, ବାଳ ଫୁରୁ ଫୁରୁ, ହଳଦୀ ଗୁରୁ ଗୁରୁ, ଏଇପରିକା ଶବ୍ଦର କ'ଣ ମ୍ୟାଚ୍ ଖାଉଛି ହେଲା। ତାହେଲେ ଏମିତି ତୁମେ କ'ଣ କରିବ ନା ଯୋଡ଼ିବ। କାର୍ଯ୍ୟଫର୍ଦ୍ଦ 31 ସରିଲା, ଚାଲ କାର୍ଯ୍ୟଫର୍ଦ୍ଦ 32 ପଢ଼ିବା। କାର୍ଯ୍ୟଫର୍ଦ୍ଦ 32 ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 1 ଦେଇଛି, ଯେପରି ଜନମ ଜନ୍ମ ହେଇଛି, ସେହିପରି ତଳ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ପିଲାମାନେ, ପଦ୍ୟ ରୂପ ଆଉ ଗଦ୍ୟ ରୂପ ଏଠି ଦେଇଛି। ପଦ୍ୟ ରୂପ ଏଗୁଡ଼ିକ ହେଲେ ଜନମ, ଯେମିତି ମରମ, ପତର ଏମିତି ଥାଏ। ଆଉ ଏହାର ଗଦ୍ୟ ରୂପ ତାକୁ କ'ଣ ଗଦ୍ୟ ରୂପରେ କ'ଣ ଗଦ୍ୟ ରୂପରେ ତୁମର ତାକୁ ସର୍ଟ କରିକି ଲେଖିବ। ଯେମିତି ସୁରୁଜ ସୂର୍ଯ୍ୟ, ଶରଧା ଶ୍ରଦ୍ଧା, ସରଗ ସ୍ୱର୍ଗ, ମୌସୁମୀ ମୌସୁମୀ, ପତର ପତ୍ର, ଏଗୁଡ଼ିକ ହେଲେ ଗଦ୍ୟ ରୂପ ହେଲା। ବାମ ପଟେ ଥିବା ଶବ୍ଦ ଗୁଡ଼ିକ ପଦ୍ୟ ରୂପରେ ଅଛନ୍ତି, ଡାହାଣ ପଟେ ଥିବା କୋଠରୀ ଭିତରେ ଥିବା ଶବ୍ଦ ଗୁଡ଼ିକ ସବୁ ଗଦ୍ୟ ରୂପରେ ଅଛନ୍ତି। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 2। ଯେପରି ଭଲର ବିପରୀତ ଅର୍ଥବୋଧକ ଶବ୍ଦ ମନ୍ଦ, ସେହିପରି କ'ଣ ହେବ ଲେଖ। ବିପରୀତ ଶବ୍ଦ ପିଲାମାନେ ହେଲା, ବିପରୀତ ଅର୍ଥ ଗୋଟିଏ ଶବ୍ଦର ତାର ଓଲଟା ଅର୍ଥ ପ୍ରକାଶ କରୁଥିବା ଶବ୍ଦ। ଆଲୁଅ, ଆଲୁଅର ବିପରୀତ ଶବ୍ଦ ଅନ୍ଧାର, ପର ଆପଣା ବା ନିଜ ମଧ୍ୟ ହେବ, ସୁଖ ଦୁଃଖ। ତାପରେ ଅଛି ଶିକ୍ଷଣ କାର୍ଯ୍ୟ 3। ତଳ ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ୍ ଶବ୍ଦଟି ଆଣି ଶୂନ୍ୟସ୍ଥାନ ପୂରଣ କର। କ, ବୁଢ଼ା ଲୋକଟି ଡେସ୍ ଦାଢ଼ରେ ବସିଛି। ତଳେ ପିଲାମାନେ ବନ୍ଧନୀ ମଧ୍ୟରେ ଚାରୋଟି ଶବ୍ଦ ଦେଇଛି, ବାଘୁଆ, ସଡ଼କ, ମେଘୁଆ, ପଣତ। ଏ ଶବ୍ଦ ଗୁଡ଼ିକ ଉପଯୁକ୍ତ କୋଠରୀରେ ଲେଖି ଶୂନ୍ୟସ୍ଥାନ ପୂରଣ କରିବ। ବୁଢ଼ା ଲୋକଟି ସଡ଼କ ଦାଢ଼ରେ ବସିଛି। ଖ, ଏ ବର୍ଷ ଡେସ୍ ଜାଡ଼ ହେଉଛି, ଏ ବର୍ଷ ବାଘୁଆ ଜାଡ଼ ହେଉଛି। ଗ, ମାର ପଣତ କାନିରେ ପିଲାଟି ମୁହଁ ପୋଛିଲା। ତାହେଲେ କରେ ହେଇଯିବ ସଡ଼କ, ଖରେ ହେବ ବାଘୁଆ, ଗରେ ହେବ ପଣତ। ହେଲା, ଏମିତି ତୁମେ କାର୍ଯ୍ୟଫର୍ଦ୍ଦ 32 ମଧ୍ୟ ପୂରଣ କରିବ। ପିଲାମାନେ, କାର୍ଯ୍ୟଫର୍ଦ୍ଦ 31 ଆଉ 32 ଏଇ ଭିଡ଼ିଓରେ ଆମେ ଆଲୋଚନା କଲେ। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 33 ପଢ଼ିବା। ରହୁଛି, ଧନ୍ୟବାଦ।